ଶିବରାତ୍ରି ପାଇଁ ଜନସମୂହ ଦେଖାଦେଇଥିବା ବେଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଡିଣ୍ଡିରା ଗାଁ, ରତଙ୍ଗ, ସିରପଲା, ବନ୍ଧଗଡ଼, କାସିନପଦର, ନୂଆପଦର, କଟାଙ୍ଗୀ, କେଳାପଡ଼ା, ପକାରୀ ଭଳି ପ୍ରମୁଖ ଶୈବପୀଠମାନଙ୍କରେ ମଧ୍ୟ ହଜାର ହଜାର ସଂଖ୍ୟକ ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼କୁ ଆଖିଆଗରେ ରଖି ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳିଛି। ମନ୍ଦିରମାନଙ୍କରେ ପୋଲିସ ପ୍ରଶାସନ ତରଫରୁ ଉପସ୍ଥିତ ରହି ସୁରକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଉଭୟ ପୋଲିସ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟିର ମିଳିତ ସହଯୋଗରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ ମନ୍ଦିର ଭିତରେ ପହଞ୍ଚି ଈଶ୍ୱରଙ୍କ ପୂଜାର୍ଚ୍ଚନା କରି ଉଲ୍ଲାସ ମନରେ ଫେରୁଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଉଠା ଦୋକାନୀମାନଙ୍କ ଭିଡ଼ ଜମିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମୀନା ବଜାରର ମଧ୍ୟ ଆନନ୍ଦ ନେଇଥିଲେ। ଯାନବାହନ ନିମନ୍ତେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ଦର୍ଶକରେ ଆସିଥିବା କୌଣସି ଲୋକ ଯେପରି ଦୁର୍ଘଟଣାର ଶିକାର ନ ହୁଅନ୍ତି, ସେଥିପ୍ରତି ପୋଲିସ ପ୍ରଶାସନ ସଜାଗ ରହିଛି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ମନ୍ଦିର ପରିଚାଳନା କମିଟି ମାଗଣାରେ ଭୋଗ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଉଠା ଦୋକାନୀମାନଙ୍କ ନିମନ୍ତେ ମଧ୍ୟ ଖାଇବା ପିଇବାର ସୁବ୍ୟବସ୍ଥା କରାଯିବା ସହ ରାତ୍ରିରେ ରହୁଥିବା ଦୋକାନୀମାନଙ୍କ ପାଇଁ ଆଲୁଅର ବ୍ୟବସ୍ଥା ଦେଖିବାକୁ ମିଳିଛି। ପୂର୍ବବର୍ଷ ତୁଳନାରେ ମନ୍ଦିରମାନଙ୍କରେ ଚଳିତ ବର୍ଷ ଜନଗହଳି ଅଧିକ ହୋଇଥିବା ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ସୂଚନା ମିଳିଛି।
ବହୁତ ବିଶ୍ୱାସ ଅଛି ବାବାଙ୍କ ଉପରେ। ପୂଜା ଅର୍ଚ୍ଚନା କରିକିରି ବହୁତ ସେମାନେ ମଧ୍ୟ ସଫଳ ପାଇଛନ୍ତି। ଆଉ ଆଜି ପବିତ୍ର ମହାଶିବରାତ୍ରିରେ ମୁଁ ତ ବିଶ୍ୱର କଲ୍ୟାଣ କଥା କରିବି। ଭଗବାନ ରୁଦ୍ରେଶ୍ୱର କରନ୍ତୁ, ସମଗ୍ର ବିଶ୍ୱର କଲ୍ୟାଣ ହେଉ।
ତ ଆମ ଫିରିଙ୍ଗା ଅଞ୍ଚଳରେ ଶିବରାତ୍ର ଆଜି ଗୋଟେ ବଡ଼ ଉତ୍ସବ। ଆଉ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କ ସମାଗମ ଏଠି ହେଇଛି। ମା ପିତାଳି ମନ୍ଦିର ପ୍ରାଙ୍ଗଣରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଶିବ ମନ୍ଦିରରେ ପ୍ରବଳ ଗହଳି ଅଛି। ବର୍ତ୍ତମାନ ଆମ ପିତାବଳି ଠାକୁରାଣୀ ହେଲେ ଫିରିଙ୍ଗାର ଇଷ୍ଟଦେବୀ, ମାନେ ସମସ୍ତଙ୍କର ମନୋବାଞ୍ଛା ସବୁ ଜିନିଷ ମା ପିତାଳି ମନ୍ଦିର ଆମର ପୂରଣ ହୁଏ। ଆଜି ଶିବରାତ୍ର ପାଇଁ ବହୁତ ଜନଗହଳି ହେଇଛି। ଆସନ୍ତାକାଲି ଆମର ଗୋଟେ ନାଟକ ପରିବେଷଣ ହେବ। ସୁଦୂର କଟକ ଜିଲ୍ଲାରୁ ଆସୁଛନ୍ତି ଫିରିଙ୍ଗା ଗ୍ରାମବାସୀ। ଏତିକି ମୁଁ ଆଉ କ'ଣ କହିବି? ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନମ ଶିବାୟ। ଆଜି ହେଉଛି ପବିତ୍ର ଜାଗର ଯାତ୍ରା, ମହାଶିବରାତ୍ରି ଉପଲକ୍ଷେ। ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଯାହା ହଉ, ଆଜି ଯେଉଁ ପ୍ରଭୁ ବାବାଙ୍କର, ଯେଉଁ ରୁଦ୍ରେଶ୍ୱର ବାବାଙ୍କର 2005ରୁ ଏ ମନ୍ଦିର ତିଆରି ହେଲା। ଆଉ ଆସ୍ତେ ଆସ୍ତେ ଭକ୍ତଙ୍କର, ଲୋକଙ୍କର ବଢ଼ିବାରେ ଚାଲିଛି। ବହୁତ ଲୋକ ମଧ୍ୟ ହେଇଛନ୍ତି ଆଜି। ଆଜି ସକାଳୁ 6ଟାରୁ ଆରମ୍ଭ କରି 2ଟା ପର୍ଯ୍ୟନ୍ତ ବହୁତ ଗହଳି ଥିଲା। ଆଉ 2000ରୁ 3000 ଲୋକ ଆସିଥିଲେ ବାବାଙ୍କୁ ଦର୍ଶନ କରିବା ପାଇଁ।
ଜାଗର ଯାତ୍ରା ବହୁତ ଆନନ୍ଦ ଆସୁଛି ଆମ ଜୀବନରେ। 20 ବର୍ଷ ହେଲାଣି ମୁଁ ଜାଗର ଯାତ୍ରା କରୁଛି। ବହୁତ ଶୁଭ ହେଉଛି, ସବୁ କାମ ଶୁଭ ହେଉଛି, ଶିବ କରୁଛନ୍ତି। ଆହୁରି ଆମ ମନ୍ଦିର ଟିକେ ଭଲ ହଉ, ଆଉ ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଏତିକି ମୁଁ କହିବି।
ଆଜିର ଏ ଜାଗରରେ ଆପଣ କେତେ ଖୁସି ଅଛନ୍ତି?
ଶିବ ଶଙ୍କର ମୋତେ ସବୁ କିଛି ଦେଇଛନ୍ତି। ମହାଦେବ ଶିବ ଶମ୍ଭୁ ମୋତେ ସବୁ କିଛି ଦେଇଛନ୍ତି। ଦୁଃଖ ହଉ, ସୁଖ ହଉ, ସବୁ ପୁରାପୁରି ମୋତେ ସହିବା ଶକ୍ତି ଦେଇଛନ୍ତି ମହାଦେବ। ମୁଁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ଶରଣ ପଶୁଛି।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.